ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ଯେଉଁ ଅର୍ଥନୀତି ବିଷୟ ଅଛି ନବମ ଶ୍ରେଣୀର, ତା'ର ପ୍ରଥମ ପାଠ ପଢ଼ିବା ଅର୍ଥନୈତିକ ବିକାଶ। ତୁମକୁ ଡିଟେଲରେ ବୁଝେଇ ପୁରାପୁରି ବୁଝିବ ଆଉ ଯେତିକି କହିବି ଲେଖିବା ପାଇଁ ସେତିକି ଲେଖିଦେବ। ପରୀକ୍ଷାରେ ଯଦି 100ଟା କ୍ୱେଶ୍ଚନ୍ ଆସିବ, ସେଇଠୁ ହିଁ 100ଟା କ୍ୱେଶ୍ଚନ୍ ଆସିବ। ବୁଝିପାରିଲ ପିଲାମାନେ? ଆଉ ହଁ ପିଲାମାନେ, ଯଦି ତୁମେମାନେ ଏଇ ପାଠକୁ ଭଲ ଲାଗିବ, ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ମୁଁ ନବମ ଶ୍ରେଣୀର ପାଠ ପଢ଼େଇବି, ନହେଲେ ଆଉ କଣ୍ଟିନ୍ୟୁ କରିବି ନାହିଁ। ଦୟାକରି ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ ଭିଡ଼ିଓ ଦେଖି ସାରିଲା ପରେ। ଦେଖ, ପ୍ରଥମ ଅଧ୍ୟାୟ ଅଛି କ'ଣ? ଅର୍ଥନୀତିର ଅର୍ଥନୈତିକ ବିକାଶ କ'ଣ? ମୁଁ ତୁମକୁ ପ୍ରଥମ ଷ୍ଟେଟମେଣ୍ଟ ବୁଝାଉଛି ଯେ ଅର୍ଥନୀତି ମାନେ କ'ଣ, ତୁମକୁ ୟାର ମାନେ ବୁଝାଉଛି। ଦେଖ, ଅର୍ଥନୀତି ଭାଙ୍ଗିଦେଲେ କ'ଣ ହେଉଛି? ଅର୍ଥ ପ୍ଲସ୍ ନୀତି। ବୁଝିପାରିଲ? ଅର୍ଥ ମାନେ କ'ଣ? ଟଙ୍କା। ନୀତି ମାନେ ତାକୁ ନିୟମ। ଟଙ୍କାକୁ କେମିତି ନୀତି ନିୟମ କରି ରଖିବା, ସାଇତି ରଖିବା, ଟଙ୍କା କେମିତି ବହୁତ ଟଙ୍କା ରଖିବା, କେମିତି କଲେ ଟଙ୍କା ଆଗକୁ ବଢ଼ିବ, ସେଇଟା କହୁଛି ଅର୍ଥନୀତି। ବୁଝିପାରିଲ? ତେବେ ଅର୍ଥନୀତିର ବିକାଶ ମାନେ ଯେଉଁ ଟଙ୍କା କେମିତି ଆଗକୁ ବଢ଼ିବ, ଟଙ୍କା କେମିତି ଅଧିକା ରୋଜଗାର ହେବ, ସେଇଟା କୁହନ୍ତି ଅର୍ଥନୈତିକ ବିକାଶ। ବୁଝିପାରୁଛ ପିଲାମାନେ? ପାଠ ବୁଝେଇବି, ଧ୍ୟାନ ଦେଇ ଶୁଣ ଯେ ଭାରତ ଗୋଟେ କେତେ ବଡ଼ ଦେଶ ଗୋଟେ ତୁମେ ଭାବ। ତ ସେଇ ଦେଶର ଅର୍ଥନୀତି ଯେଉଁ ଠିକ୍ସେ ନ ଚାଲୁ ହେବ, ଯେ ଟଙ୍କା ଠିକ୍ସେ ରୋଜଗାର ନ ହେବ, ଠିକ୍ସେ ମ୍ୟାନେଜମେଣ୍ଟ ନ ହେବ, ତାହେଲେ ଦେଶ କେବେ ଆଗକୁ ବଢ଼ିପାରିବ କି? କେବେ ବି ବଢ଼ିପାରିବ ନାହିଁ। କାରଣ ଯାହା ବି କାମ ହେଇଯାଉ, ଯଦି ଟଙ୍କା ଠିକ୍ସେ ନଥିବ, ତାହେଲେ ସେ ଦେଶ ରାଜ୍ୟ କେବେ ବି ଆଗକୁ ବଢ଼ିପାରିବ ନାହିଁ। ବୁଝିପାରିଲ? ଦେଖ, ଅର୍ଥନୈତିକ ବିକାଶ କଲେ ସାଧାରଣତଃ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଏ। ମାନେ ଅର୍ଥନୈତିକ ବିକାଶ କଲେ କ'ଣ ବୁଝାଏ? ଅର୍ଥନୈତିକ ବିକାଶ କଲେ ସାଧାରଣତଃ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଏ। ଅର୍ଥାତ୍ ଅନ୍ୟ ଭାଷାରେ କହିଲେ, ଦେଶର ମୋଟ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟର କ୍ରମାଗତ ବୃଦ୍ଧି ହେବା, କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ ସେହି ଦେଶର ମୋଟ ଜାତୀୟ ଆୟ କୁହାଯାଏ। ଏଇଟା କ୍ୱେଶ୍ଚନ୍ ପଡ଼ିବ ଯେ ଜାତୀୟ ଆୟ କାହାକୁ କୁହାଯାଏ? ପିଲାମାନେ ଏତିକି ଲେଖିଦେବ ଯେ କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ ସେଇ ଦେଶର ଜାତୀୟ ଆୟ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ, ଟିକେ ନୋଟ୍ କରିଦେବ। ସେକେଣ୍ଡ ପଏଣ୍ଟ ହେଉଛି ଏଇଟା, ଯେତିକି କହୁଛି ନୋଟ୍ କରିବା ପାଇଁ ସେତିକି କରିଦେବ। ପରୀକ୍ଷାରେ ସେଇଠୁ ହିଁ କ୍ୱେଶ୍ଚନ୍ ଆସିବ, ଆଉ କେଉଁଠି ଆସିବ ନାହିଁ। ଯେ ମୁଣ୍ଡ ପିଛା ଆୟ କ'ଣ? ଯେ ମୋଟ ଜାତୀୟ ଆୟ ବାଇ ମୋଟ ଜନସଂଖ୍ୟା। ମାନେ ଟୋଟାଲ୍ ଯଦି ଜାତିର, ଆମ ଦେଶର ଯେତିକି ଟଙ୍କା ଆସୁଛି ଆଉ ଯେତିକି ଆମ ଜନସଂଖ୍ୟା ଅଛି, ଭାଗ କରିଦେଲେ ଯେତେ ଟଙ୍କା ପଡ଼ିବ, ସେଇଟା ହେଉଛି ପ୍ରତ୍ୟେକ ମୁଣ୍ଡ ପିଛା ଆୟ। ମାନେ ଜଣକା ଲେଖା କେତେ ଟଙ୍କା ରୋଜଗାର କରୁଛନ୍ତି, ସେଇ ହିସାବରେ ପଡ଼ିବ। ବୁଝିପାରିଲ? ଯେଉଁ ଦେଶର ଜାତୀୟ ଆୟର କ୍ରମାଗତ ବୃଦ୍ଧି ଘଟୁଥାଏ ଓ ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ଥାଏ, ସେ ଦେଶର ମୁଣ୍ଡ ପିଛା ଆୟର ଅଭିବୃଦ୍ଧି ଘଟାଏ। ମାନେ ସେ କ'ଣ କହୁଛି, ମୁଁ ତୁମକୁ ବୁଝାଉଛି, ଧ୍ୟାନ ଦେଇ ଶୁଣ। ମନେ କରାଯାଉ ଏଠି ଆମର 10 ଲକ୍ଷ ଅଛି। ମନେ କରାଯାଉ 10 ଲକ୍ଷ ଆମର କ'ଣ? ଆମର ଜାତୀୟ ଆୟ। ଏଇଟା ଜାତୀୟ ଆୟ। ଆଉ ଜନସଂଖ୍ୟା ଆମର ଅଛନ୍ତି କେତେ? 6 ଲକ୍ଷ। ତ ଏଇଠି ଆମର ଜଣକା ପିଛା ଅଧିକା ଟଙ୍କା ପଡ଼ିଲା। ସେଇ ଜାଗାରେ 6 ଲକ୍ଷ ନହେଇ ଏଠି 10 ଲକ୍ଷ ହେଇଯିବ, ତ ମୁଣ୍ଡ ପିଛା ଆୟ କମିଯିବ କି ନାହିଁ? ତ ସେଇ କଥା କହୁଛି, ଯଦି ମାନେ ଜନସଂଖ୍ୟା କମ୍ ଥିବ କିନ୍ତୁ ମୁଣ୍ଡ ପିଛା ଆୟ ଅଧିକ ଥିବ, ତାହେଲେ ଆମର ରୋଜଗାରଟା କ'ଣ, ମୁଣ୍ଡ ପିଛା ଆୟ ଅଧିକ ହେବ, ଯାହାଫଳରେ ଆମେ କ'ଣ, ଦେଶ ଆହୁରି ଉନ୍ନତ ହେବ। ଯଦି ଆମେ ଯଦି ପର୍ସନାଲ୍ ଜଣ ଜଣିକା ଉନ୍ନତ ହେବା, ତାହେଲେ ଆମ ଦେଶ ତ ଅଟୋମେଟିକ୍ ଉନ୍ନତି ହେବ। ସେଇ କଥା ସିଏ କହୁଛି। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ, ମୋତେ ଭିଡ଼ିଓକୁ ଲାଇକ୍ କରିଦେବ, ଆଉ ନ ବୁଝିପାରୁଛ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ଆୟ ବା ଆୟ ସୂଚକ ଅର୍ଥନୈତିକ ବିକାଶର ମାପକାଠି ନୁହେଁ, କାରଣ ଲୋକମାନଙ୍କର ଜୀବନ ଧାରଣ ମାନ ଯଦି ଉନ୍ନତି ନ ହୁଏ, ତାହେଲେ ତାକୁ ବିକାଶ କୁହାଯାଇପାରିବ ନାହିଁ। ବୁଝିପାରିଲ ନା? ଏବେ ମୁଁ ତୁମକୁ ଯେଉଁ କହିନି, ଯଦି ପ୍ରତ୍ୟେକ ଲୋକ ପାଖରେ ଟଙ୍କା ନଥାଏ, ତାହେଲେ ସେ ଦେଶ କେବେ ବି ଆଗକୁ ବଢ଼ିପାରିବ ନାହିଁ। କାରଣ ଆୟ ବୃଦ୍ଧି ବିକାଶ ପାଇଁ ଅପରିହାର୍ଯ୍ୟ ହେଇଥିଲେ ହେଁ ଯଥେଷ୍ଟ ନୁହେଁ। ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟର ବୃଦ୍ଧି ସତ୍ତ୍ୱେ ସମାଜର ନିମ୍ନ ଆୟକର ଜନସାଧାରଣମାନଙ୍କର ଜୀବନ ଧାରଣ ମାନର ଉନ୍ନତି ନହେଲେ ଏହାକୁ ବିକାଶ କୁହାଯିବ ନାହିଁ। ଆୟ ବୃଦ୍ଧି ଏବଂ ଏହାର ସୁଷମ ବଣ୍ଟନ ଦ୍ୱାରା ହିଁ ଜନସାଧାରଣଙ୍କର ଜୀବନ ଧାରଣ ମାନର ଉନ୍ନତି ଏବଂ ଅର୍ଥନୈତିକ ବିକାଶ ସମ୍ଭବପର ହୋଇଥାଏ। ଅର୍ଥନୈତିକ ବିକାଶ ନିମନ୍ତେ ନିମ୍ନଲିଖିତ ସର୍ତ୍ତ ଗୁଡ଼ିକ ଅପରିହାର୍ଯ୍ୟ ଅଟେ। କ'ଣ? 1 ନମ୍ବରରେ କ'ଣ ଦେଇଛି ପିଲାମାନେ? ମୋଟ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟର କ୍ରମାଗତ ବୃଦ୍ଧି, ଜାତୀୟ ଆୟର ସୁଷମ ବଣ୍ଟନ, ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ପ୍ରଥମ ସୁବିଧା, ସମସ୍ତଙ୍କୁ ଶିକ୍ଷା, ରୋଜଗାର ଆଦି ମୌଳିକ ସୁବିଧା ପ୍ରଦାନ। ମୋ କଥାକୁ ଧ୍ୟାନ ଦେଇ ଶୁଣ। ଏସବୁ କଥା କହିବାର ତାତ୍ପର୍ଯ୍ୟ କ'ଣ ତୁମକୁ ବୁଝାଉଛି, ଧ୍ୟାନ ଦେଇ ଶୁଣ। ମୁଁ ତୁମକୁ ଫାଷ୍ଟ କ'ଣ କହିଲି? ଯଦି ଜନସଂଖ୍ୟା କମ୍ ଥିବ କିନ୍ତୁ ରୋଜଗାର ଅଧିକା ଥିବ, ତାହେଲେ ଟଙ୍କା ଆମର ଅଧିକା ବଳିବ, ଜଣକା ମୁଣ୍ଡ ପିଛା ଅଧିକା ବଳିବ। ଆଉ ଅଧିକା ବଳିଲେ ସମସ୍ତଙ୍କୁ କ'ଣ ହେବ? ଠିକ୍ସେ ଖାଦ୍ୟ ମିଳିବ, ରୋଜଗାର ମିଳିବ, ସବୁ ଠିକ୍ଠାକ୍ ହେବ। କିନ୍ତୁ ଯଦି ଜନସଂଖ୍ୟା ଅଧିକା ହେଲେ ଜାତୀୟ ଆୟ କମ୍ ହେଲା, ତାହେଲେ ମୁଣ୍ଡ ପିଛା ଆୟ କମ୍ ପଡ଼ିଲା ଆଉ ସବୁ ସର୍ଟ ପଡ଼ିବ। ପିଲାମାନେ ବୁଝିପାରୁଛ କି ନାହିଁ? ସେ କଥା କୁହାହେଉଛି। ତାପରେ ଦେଖ, ଏଠାରେ କୁହାଯାଇପାରେ ଯେ ସାଧାରଣତଃ ଲୋକମାନେ ସେମାନଙ୍କର ଜୀବନଧାରଣ ମାନ ଉନ୍ନତ କରିବା ପାଇଁ ନିୟମିତ କାମ, ଭଲ ଦରମା ବା ଭତ୍ତା କିମ୍ବା ସେମାନେ ଉପଜାଉଥିବା କୃଷିଜାତ ବା କୁଟୀର ଶିଳ୍ପଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇବାକୁ ଚେଷ୍ଟା କରିଥାନ୍ତି। ଏହାଦ୍ୱାରା ସେମାନଙ୍କର ଆୟର ବୃଦ୍ଧି ଘଟିଥାଏ। ଏହାଛଡ଼ା ସେମାନେ ମଧ୍ୟ ସ୍ୱାଧୀନତା, ସମାନ ସୁଯୋଗ ଓ ଅଧିକାର, ନିଜସ୍ୱ ନିରାପତ୍ତା ଏବଂ ସମସ୍ତଙ୍କଠାରୁ ସମ୍ମାନ ଆଶା କରିଥାନ୍ତି। ମୋ କଥା ଯେତିକି କହିଲି ଯେ ମୁଣ୍ଡ ପିଛା ଆୟ ଯଦି ଅଧିକା ହେବ, ସବୁ ଠିକ୍ ହେବ। ଯଦି ମୁଣ୍ଡ ପିଛା ଆୟ କମ୍ ରହିଲା, ତାହେଲେ ସବୁ ଧୀରେ ଧୀରେ କମି କମି ଯିବ। ସେଇଟା କୁହନ୍ତି ହାରାହାରି ଆୟ ବୋଲି କାହାକୁ କୁହନ୍ତି? ଦେଖ, ସମୁଦାୟ ବାଇ ସମୁଦାୟ ଜନସଂଖ୍ୟା। ବୁଝିପାରୁଛ? ତାପରେ ଦେଖ, ବିକଶିତ ଦେଶ ବୋଲି କାହାକୁ କୁହନ୍ତି? ଦେଖ, ମୁଁ ତୁମକୁ ଦେଶ ତିନି ପ୍ରକାର ବୁଝାଉଛି। ଦେଖ, ଗୋଟେ ହେଉଛି ବିକଶିତ ଦେଶ, ଆଉ ଗୋଟେ ବିକାଶ ଉନ୍ମୁଖୀ ଦେଖ, ଆଉ ଗୋଟେ କ'ଣ ଯେଉଁଟା ବିକଶିତ ନୁହେଁ। ବିକଶିତ ଦେଶ କ'ଣ? ଯେଉଁଟା ମାନେ ଅଲରେଡ଼ି ସେମାନଙ୍କର ଏତେ ମୁଣ୍ଡ ପିଛା ଆୟ ଅଛି, ସେମାନଙ୍କର ବହୁତ ଟଙ୍କା ପାଖରେ ଅଛି। ଗୋଟେ କ'ଣ? ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଜର୍ମାନୀ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା। ଆଉ ବିକାଶ ଉନ୍ମୁଖୀ କ'ଣ? ଯେଉଁଟାକି ଆମ ଆଗକୁ ଆଗକୁ ବଢ଼ୁଛନ୍ତି କିନ୍ତୁ ଏଯାଏ ପୁରାପୁରି ବିକଶିତ ହେଇନାହାନ୍ତି। ଭାରତ, ବ୍ରାଜିଲ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ। ବୁଝିପାରୁଛ ନାହିଁ? ଆଉ କ'ଣ ମନେ ରଖିବ? ବିକାଶ ଉନ୍ମୁଖୀ କ'ଣ? ଯେଉଁ ଦେଶର ମୁଣ୍ଡ ପିଛା ଆୟ, ବାର୍ଷିକ ମୁଣ୍ଡ ପିଛା ଆୟ 4,35,500ରୁ କମ୍, ସେଗୁଡ଼ିକୁ ବିକାଶ ଉନ୍ମୁଖୀ ଦେଶ ବୋଲି କୁହାଯାଏ। ଏଇଟା ମନେ ରଖିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। କାଲିକି ମାନବ ବିକାଶ ସୂଚକାଙ୍କ ପଢ଼ିବା। ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।